ଗଞ୍ଜାମରେ ଖାତା ଖୋଲିଲା କରୋନା। ଜିଲ୍ଲାରୁ 2 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 159, 102 ସକ୍ରିୟ ମାମଲା, 56 ଜଣ ଆକ୍ରାନ୍ତ ସୁସ୍ଥ, ଜଣେ ମୃତ।
ଭିଟାମାଟିକୁ ଫେରିଲେ ପ୍ରବାସୀ ଓଡ଼ିଆ। କେରଳରୁ ଆସି ଓଡ଼ିଶା ପହଞ୍ଚିଲା ଟ୍ରେନ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁରରେ ଓହ୍ଲାଇଲେ 570 ଜଣ। ଅବଶିଷ୍ଟ ପ୍ରବାସୀଙ୍କୁ ନେଇ ଖୋର୍ଦ୍ଧା ଅଭିମୁଖେ ବାହାରିଛି ଟ୍ରେନ୍।
ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଫେରୁଥିବା ବସ୍ ଦୁର୍ଘଟଣା। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ଓଲଟିଲା ବସ୍, 2 ମୃତ, 63 ଯାତ୍ରୀ ସୁରକ୍ଷିତ ଉଦ୍ଧାର, ଆହତ ମେଡିକାଲରେ ଭର୍ତ୍ତି।
ଲୋକପାଳ ସଦସ୍ୟ ଅଜୟ କୁମାର ତ୍ରିପାଠୀଙ୍କ ଦେହାନ୍ତ। କରୋନାରେ ସଂକ୍ରମଣ ହୋଇ ଦିଲ୍ଲୀ ଏମ୍ସରେ ଥିଲେ ଚିକିତ୍ସାଧୀନ। ଗତ ରାତିରେ ହୃଦଘାତ ଯୋଗୁଁ ମୃତ୍ୟୁ। ପୂର୍ବରୁ ଛତିଶଗଡ଼ ହାଇକୋର୍ଟରେ ଥିଲେ ମୁଖ୍ୟ ବିଚାରପତି।
ଫନିକୁ ପୁରିଲା ବର୍ଷେ। ଆଜିର ଦିନରେ ବର୍ଷେ ତଳେ ପ୍ରାକୃତିକ ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ରାଜ୍ୟର ବିଭିନ୍ନ ଅଞ୍ଚଳ। 14ଟି ଜିଲ୍ଲାର 16,000ରୁ ଅଧିକ ଗାଁ ହୋଇଥିଲା ପ୍ରଭାବିତ। ପ୍ରାଣ ହରାଇଥିଲେ 64 ଜଣ।
କରୋନା ଯୋଦ୍ଧାଙ୍କ ପାଇଁ ଭାରତୀୟ ବାୟୁସେନାର ଅଭିନବ ପ୍ରୟାସ। ଆଜି ଆକାଶରେ ଉଡ଼ିବ ହେଲିକପ୍ଟର। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ଉପରେ ହେବ ଫୁଲର ବର୍ଷା। ସିଡିଏସ୍ଙ୍କ ଏଭଳି ଉଦ୍ୟମକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସ୍ୱାଗତ।
ଦେଶରେ 39,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆସିଲା 2437 ନୂଆ କେସ୍। ମହାରାଷ୍ଟ୍ରରେ 12,000 ପାର, ଗୁଜୁରାଟରେ 5,000 ଛୁଇଁଲା ସଂଖ୍ୟା। ବିଶ୍ୱରେ 34 ଲକ୍ଷ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା।